ହାଇ ଫ୍ରେଣ୍ଡ, ସକାଳୁ ଉଠି କାମ ସବୁ ସରିଗଲା। ଗରମ ତ ଆଜି ହେଉଛି, ଆଉ ଲୁଗା ପିନ୍ଧି ହେଲାନି, ଶାଢ଼ୀ ଚେଞ୍ଜ କରିକି ନାଇଟ୍ଟା ପିନ୍ଧିଦେଲି। ତ ତାପରେ ପିଠା ଥିଲା, ଚକୁଳି ପିଠା କରିକିରି ଖାଇଲି। ତାପରେ ଖିଆପିଆ ସରିଲା, ଝିଅକୁ ବି ଖୁଆଇଦେଲି। ତାପରେ ଏପଟେ ଆସିଲା ବେଳେ ବାସନ କୁସନ ସବୁ ପଡ଼ିଥିଲା, ତାକୁ ମଜାଧୁଆ କଲି। ତାପରେ ଏପଟେ ଭାତ ବସେଇବାକୁ ଆରମ୍ଭ କଲି। ତାପରେ ଏପଟେ କଲରା ବାରିରେ ହେଇଥିଲା, କଲରା କିଛି ତୋଳିକି ଆଣିଲି, କଲରା ଭାଜିଲି। ଆଳୁ ପଡ଼ିନି, ଖାଲି ପ୍ଲେନ୍ କଲରା ଭଜା ହେଲା। ଆଉ ଛୁଆ ଖାଇବେ ବୋଲି ଅଳ୍ପ ମାଛ ଆସିଥିଲା, ତାଙ୍କ ପାଇଁ ଟିକେ ମାଛ ଭାଜିଲି। ଏପଟେ ମାଛ ଥୁଆ ହେଇଛି, ଏପଟେ ବିଲେଇ ଶୋଇଛି। ତ ଏପଟେ ମାଛ ଛୁଆଙ୍କର ଭଜା ଭଜି କରିକି ରଖିଦେଲି। ଆଉ ଛୁଆ ତ ଖାଇବେନି, ଶୁଖୁଆ ଆମର ହେବ ତ ମସଲା ଦିଆ ହେଇକି, ଛୁଆ ତ ଶୁଖୁଆ ଖାଇବେନି, ତ ମାଛ ଭଜା କଲି ତାଙ୍କ ପାଇଁ। ମାଛ ଭାଜି ଭୁଜିକି ସାଇଜ କରି ଥୋଇଦେଲି। ତାପରେ ଏପଟେ ଶୁଖୁଆ ଆସିଲା, ଶୁଖୁଆ ଧୋଇ ଦେଇକି ରଖିଥିଲି, ତାପରେ ଶୁଖୁଆ ଭାଜି ଦେଇଛି। ମସଲା ଦେଖନ୍ତୁ କଷି ଦେଇଥିଲି, ବାଟଣ ବଟା ହେଇଥିଲା, ମସଲା କଷି ଦେଇଛି। ଶୁଖୁଆ ଭାଜିକିରି, ମାନେ ମସଲା ଶୁଖୁଆ ଭଜା ହେବ ତ ଗୁଣ୍ଡ କରିକିରି ଏମିତି ଥରେ ଭାଜନ୍ତୁ, ଦେଖନ୍ତୁ ଭଲ ଲାଗିବ। ଆଉ ଏମିତି ମସଲା ଭଲ ଭାବରେ କଷି ହେଇଗଲେ ତାପରେ ଶୁଖୁଆକୁ ତା ଦେହରେ ପକାଇଦେଲି। ଶୁଖୁଆକୁ ଟିକେ ଭଲ ଭାବରେ ଭାଜିବେ, ଯେମିତି ପୁରା ଶୁଖିଲା ହେଇଗଲା ଭଳିଆ। ତ ଟିକେ ତେଲ ପକାଇ ଭଲ ଭାବରେ ଭାଜିବେ, ତା ଟେଷ୍ଟ ବହୁତ ବଢ଼ିଆ। ଆଉ ସେପଟେ ରୋଷେଇବାସ ସବୁ ସରିଗଲା। ଏପଟେ ବଡ଼ି କିଛି ଆଣ ବଳିଥିଲା ବିରି, ତ ତାକୁ ଟିକେ ବଡ଼ି ପାରିକି ଖରାରେ ଥୋଇଦେଲି। ଏପଟେ ଦେଖନ୍ତୁ କେତେ ଆଇଟମ୍ ସବୁ ହେଇଛି, ପଖାଳର ଆଇଟମ୍, ବିହନ ଭଜା, ମାଛ ଭଜା ଆଉ କଲରା ଭଜା, ଶୁଖୁଆ ଭଜା, ସବୁ ପଖାଳ ଆଇଟମ୍ ଆଜି ସବୁ ହେଇଛି। ପଖାଳ ଦେଖନ୍ତୁ ସବୁ ମାଛ ଭଜା ଆଉ ବିହନ ଭଜା, ଶୁଖୁଆ ଭଜା, କଲରା ଭଜା, ଆଳୁ ଭର୍ତ୍ତା ଆଉ ସବୁ ଖାଇଲି। ତାପରେ ଖାଇ ପିଇ ସାରିଲି। ଝିଅ ଶୋଇଥିଲା, ତ ମୁଁ ଭାବିଲି ଯାଉଛି ତାର ଛତୁଆ କରିଦେବି ଭାଜି ଭୁଜିକି, ନହେଲେ ଉଠିଲେ ହଇରାଣ କରିବ। ତ ସେ ଶୋଇଥିଲା, ତାର ଭଜା ଭଜି କରି ଥୋଇଲି। ତାପରେ ରାତିକି ଦେଖନ୍ତୁ ମାଉସୀ ଘର ଆଜି ଭୋଜି ହେଇଥିଲା, ସେ ମା ଏକ୍ସପାୟାର କରିଯାଇଛନ୍ତି, ତ ଇଏ ଯାଇଥିଲେ, ସେ ଦେଇ ପଠେଇଛନ୍ତି ଆମ ପାଇଁ ସବୁ। ତ ଆଜି ଖାଲି ଖାଇବାର ବ୍ୟସ୍ତ, ଆଜି ଖାଲି ମାନେ ମନ ପସନ୍ଦର ଖାଇବା ମିଳିଯାଉଛି ମୋର। ଝିଅ ମୋର ଦେଖୁଛି, ଖାଇବାରେ କିଛି ନାହିଁ, କିନ୍ତୁ ସବୁ ଜିନିଷ ଆସି ଦେଖୁଛି। ତାପରେ ଯାଇକି ତା ଜେଜେମା ଦାଣ୍ଡରେ ଶୋଇଥିଲେ, ତାଙ୍କୁ ଯାଇ ଡାକିଲା, ମା ଜେଜେ ଆସ ଖାଇବ, ଗରମ ହେଉଛି ତ, ଏ ଚଉରା ଉପରେ ପବନ ଶୋଇଛନ୍ତି। ତ ଯାଇକି ଡାକିଲା, ମା ଜେଜେ ଆସ ଖାଇବ, ତାଙ୍କୁ ଦେଇଦେଲୁ। ଆମେ ଦୁଇ ଜଣ ସାଙ୍ଗ ହେଇ ବସି ଖାଇଦେଲୁ।